ଖାଲି।
ଓଲିଉଡ଼ର ପ୍ରଥମ ସୁପରଷ୍ଟାର କହିବାକୁ ଗଲେ ଶ୍ରୀରାମ ପଣ୍ଡା। 1972 ମସିହାରେ ପ୍ରଥମ ସିନେମା ଧରିତ୍ରୀରେ ସେ ସିନେମା ଜଗତକୁ ପ୍ରଥମ ଥର ଭାବେ ଆସିଥିଲେ। ସେହି ସିନେମାରେ ସୁଧୀର ଭୂମିକାରେ ସେ ଅଭିନୟ କରିଥିଲେ। ତାଙ୍କର ପ୍ରଥମ ସିନ୍ ଥିଲା ଯେ ପୋଖରୀ ତୁଠରେ ଗୋଟେ ସିଗାରେଟ୍ ଟାଣି ପିଜୁଳି ପତ୍ର ଖାଉଥିବାର ଦୃଶ୍ୟ। ପ୍ରତ୍ୟେକଟି ମୁଭି ସିନେମା ହଲ୍ରେ ଆସିବା ପୂର୍ବରୁ ଶ୍ରୀରାମ ପଣ୍ଡାଙ୍କ ନାଁ ଏମିତି ଗୁଜାରିଶ ଥିଲା ଯେ ଶ୍ରୀରାମ ପଣ୍ଡା 40ରୁ ଅଧିକ ସିନେମା କରିସାରିଛନ୍ତି, କିନ୍ତୁ ଓଡ଼ିଆ ସିନେମା ଜଗତରୁ 1992 ମସିହା ଠାରୁ ସେ ବହୁତ ଦୂରରେ ଅଛନ୍ତି। କିନ୍ତୁ ଏବେ ସନ୍ନ୍ୟାସୀ ଗ୍ରହଣ କରିଛନ୍ତି। ତାଙ୍କର ଅନେକଟି ସିନେମା ସୁପରହିଟ୍ ହେଇଥିବା ବେଳେ ଶ୍ରୀରାମ ପଣ୍ଡା କାହିଁକି ଏମିତି ସନ୍ନ୍ୟାସୀ ଗ୍ରହଣ କଲେ, ସେଟା ଓଡ଼ିଆ ଜଗତର ବହୁତ କଷ୍ଟଦାୟକ। କିନ୍ତୁ ଅନେକ କିଛି ମୁଭି ବହୁତ ସୁପରହିଟ୍ କରିକିରି ସମସ୍ତଙ୍କୁ ଲୋକଲୋଚନରେ ବହୁତ ଭଲ ଭାବରେ ଦେଖିବାକୁ ଚେଷ୍ଟା କରିଛନ୍ତି। ଶ୍ରୀରାମ ପଣ୍ଡା ହେଉଛି କି ଓଡ଼ିଆ ଜଗତର ପ୍ରଥମ ଯାଯାବରରୁ ସୁପରଷ୍ଟାର ପାଲଟି ଯାଇଥିଲେ। ଅଲିଉଡ଼ର ସବୁଠାରୁ ଭଲ ଭଲ କଣ୍ଟେଣ୍ଟ ଆଉ ଭଲ ଭଲ ଷ୍ଟୋରି ଯେତେବେଳେ ଆସେ, ସେମିତି କିଛି ପୁରୁଣାର ଓଲ୍ଡେଷ୍ଟର ପ୍ରଶାନ୍ତ ନନ୍ଦକୁ ନ କହିଲେ ବି କମ୍ ନୁହଁ। ପ୍ରଶାନ୍ତ ନନ୍ଦ ଆଜି ପ୍ରଥମ ମାତ୍ର ଓଡ଼ିଆ ସିନେମା ଜଗତରେ ସେ ଏମିତି କିଛି ରାଜ କରିଥିଲେ। ଶ୍ରୀରାମ ପଣ୍ଡାଙ୍କ ପରେ ପରେ ତାଙ୍କ ନାଁ ବି ବହୁତ ମାନେ ଉଚ୍ଚ କୋଟିର ନାମରେ ଥିଲା। ପ୍ରଶାନ୍ତ ନନ୍ଦଙ୍କର ପ୍ରଥମ ସିନେମା ଥିଲା ଦସ୍ୟୁ ରତ୍ନାକର। ନୂଆ ବୋହୂ ସିନେମାରେ ସେ ରାଜୁ ଭୂମିକାରେ ଅଭିନୟ କରିଥିଲେ। ଦସ୍ୟୁ ରତ୍ନାକର ପ୍ରଥମ ମୁଭିରେ କରିଥିବା ସତ୍ତ୍ୱେ ନୂଆ ବୋହୂ ପ୍ରଥମ ମୁକ୍ତିଲାଭ କରିଥିଲା। ପ୍ରଶାନ୍ତ ନନ୍ଦଙ୍କର ଏହି ନୂଆ ବୋହୂରେ ବହୁତ ଉଚ୍ଚକୋଟୀର ଅଭିନୟ ଥିଲା। ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପାଇଥିଲା। 1966 ମସିହାରେ ନାୟକ ଭୂମିକାରେ ସେ ଆସିଥିଲେ ମାଟିର ମଣିଷରେ। ମାଟିର ମଣିଷ ସିନେମାରେ ସେ ବହୁତ ଅନେକ କିଛି ହିଟ୍ ମୁଭି ଦେଇଛନ୍ତି, ଯେଉଁ ମୁଭିରେ ଅଲିଉଡ଼ର ସେତେବେଳକାର 90ସ୍ର ମୁଭି ପ୍ରଶାନ୍ତ ନନ୍ଦ ଆଉ ଶ୍ରୀରାମ ପଣ୍ଡା, ଶ୍ରୀରାମ ପଣ୍ଡାଙ୍କ ସତ୍ତ୍ୱେ ସତ୍ତ୍ୱେ ପ୍ରଶାନ୍ତ ନନ୍ଦ ବହୁତ ଲୋକଲୋଚନକୁ ଆସିଥିଲେ। ସମସ୍ତଙ୍କ ମନର ହୃଦୟରେ ବାସ କରୁଥିଲେ ଯେ ପ୍ରଶାନ୍ତ ନନ୍ଦଙ୍କର ସେଇ ପ୍ରତ୍ୟେକଟି ମୁଭି ଗୁଞ୍ଜାରିଶ ଥିଲା ଯେ ଅନେକ ଲୋକ ତାଙ୍କୁ ଆଇକନିକ୍ ଭାବେ ଭାବୁଥିଲେ। ଅଲିଉଡ଼ ଟାଇଗର କହିବାକୁ ଗଲେ ବିଜୟ ମହାନ୍ତି। ବିଜୟ ମହାନ୍ତି ତ ଅଲିଉଡ଼ର ଗୋଟେ ଏମିତି ଏକ ଦିଗ୍ଗଜ କଳାକାର ଥିଲେ, ଯିଏକି ସେ ସବୁ ଭୂମିକାରେ ପ୍ରତ୍ୟେକଟି ନିଖୁଣ ଭାବରେ ନିଜକୁ ହଜେଇ ଦିଅନ୍ତି ଯେ ଅଭିନୟରେ। ବିଜୟ ମହାନ୍ତିଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ନାଗଫାସ। ସେଥିରେ ସେ ପ୍ରତାପ ଭୂମିକାରେ ଅଭିନୟ କରିଥିଲେ। ସେ ଚିଲିକା ତୀରରେ ପ୍ରଥମ ଅଭିନୟ କରିଥିଲେ, ପ୍ରଥମ କ୍ୟାମେରା ଫେସ୍ କରିଥିଲେ। ଏହି ଫିଲ୍ମଟିକୁ ସେ ସମୟରେ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପାଇଥିଲା। ଚିଲିକା ଫାଶ ଏମିତି ଏକ ମୁଭି ଥିଲା, ଯେତେବେଳେ ତନ୍ଦ୍ରା ରାୟ ବିଜୟ ମହାନ୍ତିଙ୍କୁ ନେଇକରି ଗୋଟେ ବହୁତ ବଡ଼ ଦିଗ୍ଗଜ ସୃଷ୍ଟି ହେଇଥିଲା, ଗୋଟେ ଭଲ ସିନେମାର ଗୋଟେ ଉଚ୍ଚକୋଟି ଭାବରେ ସୃଷ୍ଟି ହେଇଥିଲା ଯେ ଅଲିଉଡ଼ର ଟାଇଗର ଯେମିତିକି ବିଜୟ ମହାନ୍ତିକୁ ଏତେ ବଡ଼ ସଫଳତା ମିଳିଥିଲା। ତା ସତ୍ତ୍ୱେ ଅନେକ କିଛି ମୁଭି ବିଜୟ ମହାନ୍ତି ଅଲିଉଡ଼କୁ ଦେଇଯାଇଛନ୍ତି। ଅଲିଉଡ଼ର ବହୁତ କଳାକାର ସୃଷ୍ଟି ହେଇଥିବେ ଯଦି ବିଜୟ ମହାନ୍ତିଙ୍କର ଅନୁପ୍ରାଣିତରେ। ସମସ୍ତେ ବିଜୟ ମହାନ୍ତିକି ଗୋଟେ ଏମିତି ଭାବରେ ଦେଖନ୍ତି ଯେ ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି ମୁହୂର୍ତ୍ତରେ ଓଡ଼ିଆର ବିଚାରାଧୀନ ଉଚ୍ଚକୋଟୀର ଯେତେବେଳେ ସିନେମାକୁ ନେଇକରି ସେ କରନ୍ତି ଭାଇ, ସେମିତି କିଛି ମୁଭି ଆଜିକା ସମୟରେ ତ ଆସୁନାହିଁ। ତ ସେମାନଙ୍କ କଳାକାରର ଅପୂରଣୀୟ କ୍ଷତି କେହି ଦେଇପାରିବେନି, କେହି ଦେଇପାରିବେନି। ନେକ୍ସଟ କିଛି ନା କିଛି ଯଦି ଭିଡ଼ିଓ ମୋର ଭଲ ଲାଗୁଛି, ନିଶ୍ଚୟ କହିବେ। ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ ରିଭ୍ୟୁ କରୁଛି। ମୁଁ ମିଲୁ ଓଡ଼ିଆ ଏଣ୍ଟରଟେନର ଲଭର୍ସର କୌଣସି ବି ଚ୍ୟାନେଲ୍ ଥ୍ରୋରେ ମୁଁ ଗୋଟେ ରିଭ୍ୟୁ ଦେବାକୁ ଏଥିପାଇଁ ଚେଷ୍ଟା କରୁଛି, ହଜିଯାଇଥିବା ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର କିଛି ନା କିଛି କଳାକାର, ହଜିଯାଇଥିବା ଓଡ଼ିଆ ଇଣ୍ଡଷ୍ଟ୍ରିର କିଛି ନା କିଛି ଷ୍ଟୋରି। ଆଜିକା ସମୟରେ ଇନଷ୍ଟାଗ୍ରାମ, ଫେସବୁକ୍ରେ ଭାଇରାଲ୍ ହେଉଥିବା କଣ୍ଟେଣ୍ଟ ନୁହଁ କି ଆଜିକା ଡେଟ୍ରେ କିଛି ନା କିଛି ଷ୍ଟୋରି ଲେଖିକିରି ସର୍ଟକଟ୍ ଫିଲ୍ମ ବନାଉଥିବା ଷ୍ଟୋରି ନୁହଁ। ଇଏ ସେତେବେଳକର ମୁଭି, ଯେତେବେଳେ ଆମେ ଜନ୍ମ ହେଇନଥିଲୁ, ଯେତେବେଳେ ଆମ ବାପା ମା' ସେତେବେଳକ ଟାଇମ୍ରେ, ତାଙ୍କ ଜେଜେ ଅମଳ ଟାଇମ୍ରେ ଗୋଟେ ଆଇକନିକ୍ ଭାବରେ ସେ ନିଜକୁ ଗୋଟେ ଅଲଗା ପ୍ରକାରରେ ଦେଖୁଥିଲେ। ଓଡ଼ିଆ ଚଳଚ୍ଚିତ୍ରରେ 25ରୁ ଅଧିକ ଓଡ଼ିଆ ଫିଲ୍ମ ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ପାଇସାରିଛନ୍ତି। ମିହିର ଦାସଙ୍କର ଏମିତି କିଛି ଜୀବନ୍ତ ମୁଭି ଯେଉଁଟା ଆମ ଗ୍ରହଣରେ ତ ଏବେ ନାହିଁ, ତାଙ୍କର ପ୍ରଥମ ମୁଭି ଯେଉଁଟା ଆମ ଓଡ଼ିଆ ସମାଜର ଓଡ଼ିଆ ଭିତ୍ତିଭିତ୍ତିକରେ ବହୁତ କିଛି ଦେଖିବାକୁ ଶିଖିବାକୁ ମିଳିଥିଲା। ସେମିତି ତାଙ୍କର ଜନ୍ମ 11 ଫେବୃଆରୀ 1959, ବାରିପଦା, ମୟୂରଭଞ୍ଜର ଜନ୍ମଗ୍ରହଣ କରିଥିବା ମିହିର ଦାସ, ସେ ତାଙ୍କ ଜୀବନ କ୍ୟାରିୟରରେ ବହୁତ ଅନେକ କିଛି ଫିଲ୍ମ କରିଛନ୍ତି, ଯେଉଁଟାକି ତାଙ୍କର ଜୀବନର ଶେଷ ଫିଲ୍ମ ହେଉଛି 2022ରେ ତାଙ୍କର ଫିଲ୍ମ ଆସିଥିବା ଚଳଚ୍ଚିତ୍ରଟି ଭିଜା ମାଟିର ସ୍ୱର୍ଗ। ଏହି ଚଳଚ୍ଚିତ୍ର ଓଟିଟିରେ ଆସିଥିଲା ଭାଇ। 1969ରେ ମଥୁରା ବିଜୟ, 1980ରେ ରାମାୟଣ, 1986ରେ ସ୍କୁଲ ମାଷ୍ଟର ଆଉ ଏ ଆମ ସଂସାର, ଏଇଭଳି ଦୁଇ ଦୁଇଟା ଫିଲ୍ମ ଏକା ସାଥିରେ ଆସିଥିବା ସାଥେ ସାଥେ 1987ରେ ଆସିଥିଲା ଏଇ ତ ଦୁନିଆ, ଆକାଶର ଆଖି। ଏଇଭଳି ମୁଭି, ଏମିତି କିଛି ମୁଭି ତାଙ୍କୁ ବହୁତ ସିନେମାରେ ଦେଖିବାକୁ ମିଳିଥିଲା।
କିନ୍ତୁ ମୋତେ ବହୁତ ବଡ଼ ବଡ଼ ସଫଳତାରେ ଦେଖିବାକୁ ପାଇଥିଲି। ମୁଁ ମୋ ହେତୁ ପାଇଲା ଭିତରୁ ପୁଅ ମୋର ଭୋଳାଶଙ୍କର 1986 ମସିହାରେ ଯେତେବେଳେ ଆସିଥିଲା, ସେ ମୁଭି ସବୁଠାରୁ ସଫଳତା ହାସଲ କରିଥିଲା। ତାଙ୍କର ବେଷ୍ଟ ଆକ୍ଟର ଆୱାର୍ଡ଼ ମଧ୍ୟ ମିଳିଥିଲା। 1997, 1998 ବେଷ୍ଟ ସପୋର୍ଟିଂ ଆୱାର୍ଡ଼ରେ ଦୁଇ ଦୁଇଟା ମୁଭିରେ ମିଳିଥିଲା। ସୌଭାଗ୍ୟବତୀ ଏବଂ ଲକ୍ଷ୍ମୀ ପ୍ରତିମା ମୁଭିରେ ମଧ୍ୟ ଦେଖିବାକୁ ମିଳିଥିଲା। ସେମିତି କିଛି ମୁଭିକି ସପୋର୍ଟିଂ ମୁଭି ହୋଇଥିଲା। ଆଉ ସପୋର୍ଟିଂ ମୁଭିରେ ବହୁତ ବଡ଼ ବଡ଼ ଆକ୍ଟର ଯେଉଁଥିରେ ତାଙ୍କ ସହିତ ଆକ୍ଟିଂ ମଧ୍ୟ କରିଛନ୍ତି, ତାଙ୍କୁ ସେ ସପୋର୍ଟିଂ ମୁଭିରେ ସପୋର୍ଟିଂ ଭାବରେ ଦେଖିବାକୁ ମିଳିଥିଲା। 1999 ମସିହାରେ ଆସିଥିଲା ଉଣେଇଶହ ବହୁତ ବଡ଼ ବଡ଼ ମୁଭି ବିଧାତା, ବିଧାତା ପରେ ରାକ୍ଷୀ ବାନ୍ଧିବୁ ରଖିବୁ ମନ। ମିହିର ଦାସ 1980 ମସିହାରେ ରାମାୟଣ ସିନେମାରେ ଭଲ ଭାବରେ ଗୋଟେ ଛୋଟ କ୍ୟାରେକ୍ଟରକୁ ଆସିଥିଲେ। ରାମାୟଣ ଫିଲ୍ମ ଯେତେବେଳେ ତାଙ୍କର ପ୍ରଥମ ସିନେମା ଥିଲା, ସେଥିରେ ଗୋଟେ ଭଲ ଭୂମିକା ବି ତାଙ୍କୁ ମିଳିନଥିଲା। ତାପରେ ପରେ ଅନେକ କିଛି ମୁଭି ମିହିର ଦାସ ଆମକୁ ଏଭଳି ଭାବରେ ସପୋର୍ଟିଂ କ୍ୟାରେକ୍ଟର ହେଉ ବା ଗୋଟେ ଭାଇର କ୍ୟାରେକ୍ଟର ହେଉ, ଗୋଟେ ଏମିତି କିଛି କ୍ୟାରେକ୍ଟରକୁ ଆମକୁ ଦେଇକରି ଯାଇଛନ୍ତି ଯେ ମିହିର ଦାସଙ୍କର ପରବର୍ତ୍ତୀ ସିନେମାରେ ସ୍କୁଲ ମାଷ୍ଟର, ସେଥିରେ ସେ ଦମଦାର ଆକ୍ଟିଂ ସହ ନିଖୁଣ ଭାବରେ ଲୋକଙ୍କ ହୃଦୟକୁ ଛୁଇଁ ପାରିଥିଲେ। ସେମିତି କିଛି ଦର୍ଶକଙ୍କ ପାଇଁ ସେ 2000ରୁ ଅନେକ କିଛି ମୁଭି ଭଲ ଭଲ ଷ୍ଟୋରି ସପୋର୍ଟିଂ ଭାବରେ କରିଛନ୍ତି। 250ରୁ ଅଧିକ ସିନେମାରେ କାମ କରି ସତ୍ତ୍ୱେ ମିହିର ଦାସ ଆଜିକା ଡେଟ୍ରେ, ଆଜିକା ସମୟରେ ମୁଁ କହିବାଟା ଅପୂରଣୀୟ କ୍ଷତି ଭାବରେ ସମାନିତ ହେଉଛି। ତ ସେମିତି କିଛି ଆଉ ନାହିଁ, ସେମିତି କିଛି ଆଉ ଯୁଗ ସରିଯାଇଛି। ଯେତେବେଳେ ମିହିର ଦାସଙ୍କର ମୁଭି ଯେତେବେଳେ ଅଲିଉଡ଼ରେ ଯେତେବେଳେ ରାଜ କରୁଥିଲା, ତାଙ୍କ ଆକ୍ଟିଂ, ତାଙ୍କ କ୍ୟାରେକ୍ଟରକୁ, ତାଙ୍କ ସମସ୍ତଙ୍କୁ ନେଇକରି ଯେତେବେଳେ ମିହିର ଦାସ ତହଲକା ମଚାଉଥିଲେ, ସେମିତି କିଛି ଟାଇମ୍ରେ ଏବେକା ଟାଇମ୍ରେ ବହୁତ ଅପୂରଣୀୟ କ୍ଷତି ରହିଛି।